ଅଫିସିଆଲ ମେଣ୍ଟେନ୍ କରିବ, ନର୍ମାଲ ସାଉଣ୍ଡ ସବୁ ଟିକେ ପରେ ଦବ ଟିକେ। ସେ ହେଲାନି, ଭାଗ୍ୟରେ ନାହିଁ, ଆଉ ହବ କୋଉଠୁ? ଚଳ ଏ ଶଳା ଆସିଲା। ଆରେ ତମେ ଘରର କୂଳ ବୋହୂଟି, ପୁଣି ରାଜ ପରିବାରର ବୋହୂ, ଭିତରେ ବସିବା କଥା। ତମେ ଆସି କଣ ବାହାରେ ବୁଲିଲନି?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ଘର କୋଣେ ବସିରହିବୁ ନା କଣ, ଯା ବିକ୍ରମକୁ ଡାକି ଆଣିବୁ।
ଓହୋ, ଡାକିବା ପାଇଁ ଆସିଛ? ଡାକି ନେଇ ଭିତରେ ପୁରେଇ ଦବ। ଆଚ୍ଛା ମୀରା, ମତେ ନେଇ ଭିତରେ ପୁରେଇ ଦେଲା ପରେ ତମେ ସବୁ କଣ କାର୍ଯ୍ୟକ୍ରମ କରିବ?
ମାନେ?
ଫାଷ୍ଟ ଆସିବ, ଗୋଟେ ମୁଣ୍ଡିଆଟେ ମାରିବ। ହେଲା, ଆଗ ଆସି ଗୋଟେ ମୁଣ୍ଡିଆଟେ ମାରିବ, ମୁଁ ତୁମକୁ ଆଶୀର୍ବାଦ କରିବି। ଅୟସୁର କଣେ ହେଇଥାଅ, ପାଞ୍ଚଟା ବେଳାରେ ସିନ୍ଦୁର ଲଗାଉଥାଅ, ମୁଁ ଷଣ୍ଢ ହେଇକି ବୁଲୁଥାଏ। ତାପରେ କ୍ଷୀର ଗ୍ଲାସ ରଖିଦବ, ପିଇବା ପାଇଁ ଦବ। ସେଥିରେ କଣ ହଳଦୀ କେଶର ସବୁ ମିଶେଇଦବ। ଗୋଟେ ରାତି ସାରା ଏନର୍ଜି ଦରକାର ନା ନାହିଁ? ଏଇ ଶୁଣ, ତମେ ଦୁର୍ବଳ ଅଛ, ସେ କ୍ଷୀର ତମେ ପିଇବ, ଆଉ ସେ ଯୋଉ ପୋଡ଼ା ନଡ଼ିଆ, ସେ ନଡ଼ିଆକୁ ତମେ ଖାଇବ।
ମୁଁ ଖାଇବି, ମୁଁ ପିଇବି, ଆଉ ତମେ?
ମୁଁ?
ହଁ।
ମୁଁ କଣ ଖାଇବି ମୁଁ ଚିନ୍ତା କରିବି। ଆଚ୍ଛା, ଆଗରୁ କେବେ ଚଉକି କରିଛ?
କଣ ଏମିତି କହିଯାଉଛ ବିକ୍ରମ?
ଆରେ ମାନେ ଏକ୍ସପିରିଏନ୍ସ ଅଛି କି ନାହିଁ ପଚାରୁଛୁ ଆଉ।
ନାଇଁ ବିକ୍ରମ।
ନାଇଁ?
ନାଇଁ।
ଥବ ନା ନା କହିଲ ହବ, ଆଜିକାଲି ସମସ୍ତଙ୍କ ପାଖରେ ସେଇଟା ଅଛି। ଆରେ ଶୁଣ, ଏଇ ବାହାଘର ପୂର୍ବରୁ ଆଜିକାଲି ଯୋଉ ଟ୍ରାଡିସନ ସବୁ ଚାଲିଛି, ପ୍ରି ୱେଡିଂ ଫଟୋ ସବୁ, ଲୋ ବାପ, ଏ ପୁଅ ତ ଫଟୋ ସେ ସବୁ ନାଇଁ, ଏଗୁଡ଼ା ସବୁ ତମ ଜୀବନରେ ହେଇଛି ନା ନାଇଁ?
ନାଇଁ ବିକ୍ରମ।
କୋଉଠି ହେଇନି? ଆଚ୍ଛା, ଫାର୍ଷ୍ଟ ଟାଇମ୍ ତମେ ଏଇଠିକି ଆଇଛ, ଟାଟା କାମ ଏଇଠି ହବ। ଆଚ୍ଛା, ବାହାଘର ମାନେ କଣ କହିଲ?
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
ତମ ମାଷ୍ଟର କିଏ? ଆମ ଘର କଥା ମନେ ପକା, ଛିଙ୍କ ବନ୍ଦ ହେଇଯିବ, ଆସିବନି ଆଉ। ଇଆଡ଼େ ଶୁଣ, ହେଲା ମାଷ୍ଟର କିଏ ତମର? ମଲା ତ, ଏଇଟା ଖାଲି କାଶିଲା କଣ? କରୋନା ଫରୋନା ତ ମଧ୍ୟ ପଶି ଆସିବନି। ଯୋଉଠି ଗଲେ ସସ୍ପେନ୍ସ ଆସିଲାଣି। ଏ ଶୁଣ, ବାହାଘର ମାନେ କଣ ହଉଛି ଜାଣିଛୁ? ବାହାଘର ମାନେ ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀ ଗୋଟିଏ ବିଛଣାରେ ଗୋଟିଏ କମ୍ବଳ ଘୋଡ଼େଇ ହେଇ ଶୋଇବାର ଲାଇସେନ୍ସ। ହେଇଛି ଆଗରୁ? ହେଇନି? ମୁଁ କରିଦେବି ପୁରା ଫ୍ରି ଅଫ୍ କଷ୍ଟ। ଶୁଣ, ନାରୀର ଦେହ ସୁଖ ବ୍ୟତୀତ ନାରୀ ଆଉ ପୁରୁଷର କୌଣସି ଆବଶ୍ୟକରେ ଆସେନି। ଆଉ ଏଇ ଯୋଉ ସବୁ ଭଲ ପାଇବା, ଧନ, ଗେଲୁ, ଉଚୁ, ଏଗୁଡ଼ା ସବୁ ବକବାସ।
ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ?
ସେଇ ଦେହ ସୁଖ ପାଇଁ।
ବିକ୍ରମ!
ଏଇ ଦେଖିଲ, ଜାମୁକୋଳି ଖାଇଛ ମୀରା? ଜାମୁକୋଳି କେବେ ଖାଇଛ ନା? କେମିତିଆ ସୁଆଦିଆ ଲାଗେ ଜାମୁକୋଳି? ଗପ ଶୁଣିଥବ, ମାଙ୍କଡ଼ କୁମ୍ଭୀର ଜାମୁକୋଳି। କୁମ୍ଭୀର ପାଟିରେ ଜାମୁକୋଳି ବାଜିଗଲା ପରେ କୁମ୍ଭୀର କଣ ଭାବିଲା? ଆରେ ଏଇ ଶଳା ଜାମୁକୋଳି ଯଦି ଏତେ ସୁଆଦିଆ, ଏ ଜାମୁକୋଳି ଯୋଉ ମାଙ୍କଡ଼ ସବୁଦିନ ଖାଉଛି, ତା କଲିଜା କି ସୁଆଦିଆ ହେଇନଥିବ?
ବିକ୍ରମ!
ଠିକ ସେମିତି ତମ ଅପାକୁ ଉପଭୋଗ କରିସାରିବା ପରେ ମୁଁ ଭାବିଲି, ଶଳା ବଡ଼ ତ ଏତେ ସୁଖ ଦେଲା, ସାନ କଣ ଶାନ୍ତି ନ ଦବ। ସେଇଥିପାଇଁ ଅପା କଥାରେ ମୁଁ ତତେ ବାହା ହେଇଥିଲି।
ତାହେଲେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇଛ?
ହୁଁ।
ସେଇ ହିସାବରେ ନୁହଁ।
ନା।
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ ଥିଲା?
ବାମୁଣର ଗଲୁ ହଉଥିଲା, ସେ କହୁଥିଲା।
ମୁଁ ଏବେ ଏଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ।
ଏଇ ଶୁଣୁ ନା, ଏଇ ପଳଉଛୁ କୁଆଡ଼େ? ର, ଏଇଠି ରହିତା। ଏଇ ଆଗ ମେଲଣ ହବ ଝାରପଡ଼ାରେ ବାପା, ହିନ୍ଦୁ ମୁସଲିମ ଭାଇ ଭାଇ ପୁରା ଘାଣ୍ଟି ଦେବେ ମେଲଣ। 15 ଦିନ ମେଲଣ ଚାଲିବ। ସେ ମେଲଣ ଟିକେ ଦେଖିବୁ, ତାପରେ ତ ଘରକୁ ଯିବୁ ନା ଆଉ। ଆଜ୍ଞା, ତୁ କଣ ଆଉ କଣ ସେ ଘରର ଝିଅ ହେଇଯାଉଛୁ? ତୁ ବର୍ତ୍ତମାନ ରାଜା ପରିବାରର ବୋହୂ, ତୁ ମହାରାଣୀ। ଗୋଟେ ଠାଣିରେ ଠିଆ ହେଲୁ ଦେଖିଆ, ଠିଆ ହ, ଥାମ ଥୋଡ଼ି ଉପରକୁ କର। ମହାରାଣୀ ପରା। ବାସ୍, ରାଜାରାଣୀ ଯେମିତି ଛିଡ଼ା ହେଇଥିବେ, ପ୍ରଜାମାନେ ସବୁ ଦେଖୁଥିବେ, ମୁଣ୍ଡିଆ ମାରୁଥିବେ। କିନ୍ତୁ ଯେହେତୁ ରାମଲୀଳା ହବ ମାନେ ଘାଣ୍ଟି ଦିଆହବ ନା ଆଉ। ହନୁମାନ ନାଙ୍ଗୁଡ଼ ଟେକି ପୁରା ଝାରପଡ଼ା ଉଡେଇବ। ହଁ, ମେଲଣ ହବ ବାବା, ରାମଲୀଳା ଘାଣ୍ଟା ହବ।
ଶୁଣୁ, ଆଜି ଯୋଉ ଚଉଠି ହବ କିନ୍ତୁ ରାଜକୀୟ ଷ୍ଟାଇଲରେ ହବ। ମୁଁ ରାଜା ନା, ମୁଁ ଆଉ ଝାରପଡ଼ା ଲୋକ କି? ମୁଁ ରାଜା, ମୁଁ ଖଣ୍ଡଗିରି ରାଜା। ବୁଝିଗଲା? କୋଉ ଷ୍ଟାଇଲରେ ହବ? ଗଜଦନ୍ତ ପଲଙ୍କ ଉପରେ ମହାରାଜା ମାନେ ଏଇ ଷ୍ଟାଇଲରେ ବସିଥିବେ, ଗୋଟା ଟିକେ ଟିକେ ହଲଉଥିବେ। ମହାରାଣୀ ମାନେ ଆସି ଭିତରୁ ଡାକିବେ, ଯା ତମର ମହାରାଣୀ ପାଟ, ତମ ଭିତରକୁ ଯାଅ, ଆସି ଡାକିବେ।
ଏଇଠି ଶୁଭୁଛି